ନମସ୍କାର, ମୁଁ ତପୁ। ସୁଭଦ୍ରା ଯୋଜନାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସୁଭଦ୍ରା ଯୋଜନାର ଥାର୍ଡ ଫେଜ୍ରେ ଯେଉଁ ହିତାଧିକାରୀମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ଭିଡ଼ିଓଟିକୁ ଶେଷ ଦେଖନ୍ତୁ। କେଉଁ କାରଣ ପାଇଁକା ଆପଣଙ୍କ ସୁଭଦ୍ରା ଟଙ୍କା ଆସିଲା ନାହିଁ ବ୍ୟାଙ୍କ ଆକାଉଣ୍ଟକୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଦେବି। ତ ସେକେଣ୍ଡ ଫେଜ୍ରେ ଯେଉଁମାନେ ସୁଭଦ୍ରା ଟଙ୍କା ପାଇଥିଲେ, ସେମାନଙ୍କର ଆପ୍ରୁଭାଲ ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ଥିଲା, ସେମାନଙ୍କର ସୁଭଦ୍ରା ଟଙ୍କା ଆସିଥିଲା। ଆପଣଙ୍କର ବି ଆପ୍ରୁଭାଲ ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ଥିଲା, ତ କେଉଁ କାରଣ ପାଇଁକା ଆପଣଙ୍କ ସୁଭଦ୍ରା ଟଙ୍କା ଆସିଲା ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ଆଲୋଚନା କରିବି। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯେଉଁମାନଙ୍କର କିଛି ଡାଉଟ୍ ଅଛି, ତ ଆପଣମାନେ ମୋତେ କମେଣ୍ଟ ଜରିଆରେ ପଚାରି ପାରିବେ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଠାରେ ଦେଖିପାରୁଥିବେ, ସୁଭଦ୍ରା ଯୋଜନାର ଗୋଟେ ଷ୍ଟାଟସ୍ ଚେକ୍ ହେଇଥିଲା ଜଣେ ଆପ୍ଲିକାଣ୍ଟଙ୍କ, ଯେଉଁଟା 10/9/2024ରେ ତାଙ୍କର ଆବେଦନ ହେଇଥିଲା ଏବଂ eKYC status ତାଙ୍କର କମ୍ପ୍ଲିଟେଡ୍ ଥିଲା। eKYC ମୋଡ଼ ତାଙ୍କର ଥିଲା OTP। ସେ OTP ଜରିଆରେ eKYC କରିଥିଲେ ବା OTP ଦେଇକି ତାଙ୍କର ଆବେଦନ ହେଇଥିଲା। ଓକେ, ତ ଆପ୍ରୁଭାଲ ଷ୍ଟାଟସ୍ ତାଙ୍କର ଅଣ୍ଡର ପ୍ରୋସେସ୍ ଥିଲା। ତ ଆପ୍ରୁଭାଲ ଷ୍ଟାଟସ୍ ଆପଣଙ୍କର ବି ଏମିତି ଅଣ୍ଡର ପ୍ରୋସେସ୍ ଦେଖାଉଥିବ। ତ ବହୁତ ସାରା ହିତାଧିକାରୀ ଏମିତି ଅଛନ୍ତି ଯେଉଁମାନଙ୍କର ଆପ୍ରୁଭାଲ ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ଦେଖାଉଥିଲା ଏବଂ eKYC ଆପଣଙ୍କର ପେଣ୍ଡିଂ ଥାଇପାରେ। ଠିକ୍ ଅଛି, ତ eKYC pending ଥିଲେ ଆପଣଙ୍କର କୌଣସି ଅସୁବିଧା ନାହିଁ। ଯଦି ଆପ୍ରୁଭାଲ ଷ୍ଟାଟସ୍ ଆପଣଙ୍କର ସମସ୍ତଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ତ କେଉଁ କାରଣ ପାଇଁକା ଆପଣଙ୍କ ସୁଭଦ୍ରା ଟଙ୍କା ଆସିଲା ନାହିଁ, ତ ଆସନ୍ତୁ ଜାଣିବା। ଦେଖନ୍ତୁ, ସୁଭଦ୍ରା ଯୋଜନାର ୱେବସାଇଟ୍ରେ ଆପଣ ଯେଉଁ ଗାଇଡ଼ଲାଇନ୍ସ ଥିଲା, ସୁଭଦ୍ରା ଯୋଜନାର ଯୋଗ୍ୟତା ମାନଦଣ୍ଡ ଯାହା ଥିଲା, ତ ଆପଣମାନଙ୍କୁ ପ୍ରଥମେ ଦେଖାଉଛି କି ସୁଭଦ୍ରା ଯୋଜନାର ଯୋଗ୍ୟତା ମାନଦଣ୍ଡ କ'ଣ ଥିଲା। ତ ଏଠାରେ ଦେଖିପାରୁଥିବେ ଯୋଗ୍ୟତା ମାନଦଣ୍ଡ, ଅଧିକ ସୂଚନା ଉପରେ କ୍ଲିକ୍ କରୁଛି। ତ ଅଧିକ ସୂଚନା ଉପରେ କ୍ଲିକ୍ କଲା ପରେ ଏଠାରେ ଯୋଗ୍ୟତା ମାନଦଣ୍ଡର ଖରେ ଗୋଟେ ଅପସନ୍ ଆପଣଙ୍କର ଥିଲା, ଯେଉଁଟା ଆବେଦନକାରୀ NFSA SFSA ଅନ୍ତର୍ଭୁକ୍ତ ହୋଇଥିବେ, NFSA SFSରୁ ବଞ୍ଚିତ ଥିବା ପରିବାରର ଜଣେ ମହିଳା ସୁଭଦ୍ରା ଅଧୀନରେ ଆବେଦନ କରିପାରିବେ। ତ ଯେଉଁମାନଙ୍କର ରାସନ କାର୍ଡ଼ ଥିବ NFSରେ କିମ୍ବା SFSରେ, ସେମାନେ ଆବେଦନ କରିପାରିବେ। ଯଦି ସେମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ମଧ୍ୟ ଆବେଦନ କରିପାରିବେ। ତ କିପରି ନା ଯେଉଁମାନଙ୍କର ପରିବାର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବ। ଠିକ୍ ଅଛି, ତ ଯେଉଁମାନଙ୍କର ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବ, ସେଇମାନେ ଆପ୍ଲାଇ କରିପାରିବେ। ତା ଅର୍ଥ ହେଉଛି ସମସ୍ତେ ସୁଭଦ୍ରା ଯୋଜନା ଆବେଦନ କରିପାରିବେ। ସୁଭଦ୍ରା ଯୋଜନା ମଧ୍ୟ ସମସ୍ତେ ଆବେଦନ କରିଛନ୍ତି। ତ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ସେମାନଙ୍କର କ'ଣ ପାଇଁ ଟଙ୍କା ଆସିଲା ନାହିଁ? ଦେଖନ୍ତୁ, ଆପଣଙ୍କର ଏଥିପାଇଁ ଟଙ୍କା ଆସିଲା ନାହିଁ, ଯେଉଁମାନଙ୍କର ରାସନ କାର୍ଡ଼ ନଥିଲା ବା ରାସନ କାର୍ଡ଼ରେ ନାଁ ନଥିଲା କିମ୍ବା ସେମାନଙ୍କ ରାସନ କାର୍ଡ଼ ନଥିଲା, ତ ସେଇ କାରଣରୁ ଆପଣଙ୍କ ସୁଭଦ୍ରା ଟଙ୍କା ଆସିଲା ନାହିଁ। ତ ଆଗରୁ ଆପଣ ଦେଖିବେ କି ଯେଉଁଟା ଆପଣଙ୍କର ଅଣ୍ଡର ପ୍ରୋସେସ୍ ଶୋ କରୁଥିଲା, ଅଣ୍ଡର ପ୍ରୋସେସ୍ ଜାଗାରେ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ବୋଲି ଗୋଟେ ଅପସନ୍ ଶୋ କରୁଥିଲା, ଯେଉଁଟା ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି। ଓକେ, ଯେଉଁ ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଆପଣଙ୍କ ଶୋ କରୁଥିଲା, ବର୍ତ୍ତମାନ ସେଟା ଅଣ୍ଡର ପ୍ରୋସେସ୍ ଶୋ କରୁଛି। ତ ଟଙ୍କା କିପରି ଆସିବ ନା ଡିପାର୍ଟମେଣ୍ଟ ତରଫରୁ ବର୍ତ୍ତମାନ ଯିଏ ବି ସୁଭଦ୍ରା ଯୋଜନାରେ ନିୟୋଜିତ ଅଛନ୍ତି, ସେମାନେ ଡୋର୍ ଟୁ ଡୋର୍ ଯାଇକି ଆପଣଙ୍କ ଭେରିଫିକେସନ୍ କରୁଛନ୍ତି। ଠିକ୍ ଅଛି, ତ ଆପଣଙ୍କ ରାସନ କାର୍ଡ଼ ଯଦି ନାହିଁ, ଆପଣଙ୍କୁ ଭେରିଫିକେସନ୍ କରୁଛନ୍ତି। ତ ଭେରିଫିକେସନ୍ କେମିତି କରିବେ? ଯଦି ଆପଣଙ୍କ ରାସନ କାର୍ଡ଼ ନାହିଁ, ତ ଗୋଟେ ଇନକମ୍ ସାର୍ଟିଫିକେଟ୍ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ ବା ଆବେଦନ କରିବା ପାଇଁ ପଡ଼ିବ, ଯାହାର ଇନକମ୍ 2,50,000ରୁ ଅଧିକ ହୋଇନଥିବ। ଠିକ୍ ଅଛି, ଗୋଟେ ଇନକମ୍ ସାର୍ଟିଫିକେଟ୍ ବାହାର କରି ଆପଣଙ୍କ ପାଖରେ ରଖିବେ। ତ ଯେବେ ବି ଆପଣଙ୍କ ଭେରିଫିକେସନ୍ ଷ୍ଟାର୍ଟ ବର୍ତ୍ତମାନ ହେଇଗଲାଣି, ଆପଣଙ୍କ ଅଞ୍ଚଳରେ ଭେରିଫିକେସନ୍ ଷ୍ଟାର୍ଟ ହେଇଛି କି ନାହିଁ, ମୋତେ କମେଣ୍ଟ ଜରିଆରେ ଜଣାଇ ପାରିବେ। ତ ଯିଏ ବି ଅଧିକାରୀ ଅଛନ୍ତି, ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ ଦେଖିବେ, ଆପଣଙ୍କୁ ଭେରିଫିକେସନ୍ କରିବେ। ତ ଭେରିଫିକେସନ୍ କଲା ପରେ ଆପଣଙ୍କ ଯେଉଁ ଅଣ୍ଡର ପ୍ରୋସେସ୍ ଦେଖାଉଛି, ସେଇଟା ଆପଣଙ୍କ ଆପ୍ରୁଭାଲ ହେଇଯିବ। ଓକେ, ତ ଆପ୍ରୁଭାଲ ହେଇଗଲା ପରେ ଆପଣଙ୍କ ଡିସେମ୍ବର ମାସରେ ସୁଭଦ୍ରା ଯୋଜନାର ଫୋର୍ଥ ଫେଜ୍ର ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ତ ଯେଉଁମାନଙ୍କର ଭେରିଫିକେସନ୍ ହେବ, ସେମାନଙ୍କର ସୁଭଦ୍ରା ଟଙ୍କା ଯିବ। ଯେଉଁମାନଙ୍କର ଭେରିଫିକେସନ୍ ହେବ ନାହିଁ ବା ଭେରିଫିକେସନ୍ ହେଇନାହିଁ, ସେମାନଙ୍କର ସୁଭଦ୍ରା ଟଙ୍କା ପରେ ଯିବ। ଠିକ୍ ଅଛି, ତ ଏହି କାରଣ ପାଇଁକା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଥାର୍ଡ ଫେଜ୍ରେ ଟଙ୍କା ଆସିଲା ନାହିଁ। ତ ସମସ୍ତେ ଜାଣିପାରିଥିବେ କେଉଁ କାରଣ ପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିଲା ନାହିଁ। ତ ଭିଡ଼ିଓଟିକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।